ଲେନିନ ମହାନ୍ତି ଓ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟାର କଡ଼ା ଜବାବ ରଖିଛନ୍ତି ଧର୍ମଶାଳା ବିଧାୟକ। 24 ବର୍ଷର ସରକାର ଜାଣିପାରୁନାହାନ୍ତି କେଉଁ ପ୍ରକଳ୍ପ କେତେବେଳେ ହୋଇଥିଲା। ମୁଖ୍ୟମନ୍ତ୍ରୀ ଗତକାଲି ଧର୍ମଶାଳା ଭବନ ଯାଇଥିଲେ, ବଲେ ବଲେ ଢାବା ନୁହେଁ, ମିଛ ତଥ୍ୟ ଦିଅନ୍ତୁ ନାହିଁ। ପ୍ରଥମେ ଧର୍ମଶାଳା ଆସନ୍ତୁ, ଦେଖନ୍ତୁ, ତାପରେ ମତାମତ ଦିଅନ୍ତୁ କେଉଁଠି କେଉଁ ଜାଗା। ଧର୍ମଶାଳା ଭବନ ଅଲଗା, ବଲେ ବଲେ ଢାବା ଅଲଗା। ଆପଣ କରିଥିବା କୁଚରିତ୍ର ଜାଗାକୁ ଆମେ 15 ଦିନରେ ସୁଚରିତ୍ର ଜାଗାରେ ପରିଣତ କରୁଛୁ। ଯେଉଁଠିକୁ ବଲେ ବଲେ ଢାବା କୁହାଯାଉଛି, ସେଇଠି ଏକ ଫୁଡ୍ କୋର୍ଟ ଥିଲା, ଆଉ ସେଇ ଫୁଡ୍ କୋର୍ଟକୁ ବିଜେଡି ଅନିୟମିତତା କରିଥିଲା। ସେଥିରେ ଯେତେବେଳେ ସରକାର ସେଥିରେ ନାଲି ଫିତା ଲଗେଇଲା, ସେତେବେଳେ ସେମାନେ ଡରି ଲୁଚି ଫେରାର ହୋଇଯାଇଥିଲେ। ତା ପାଖରେ ଅଛି ଧର୍ମଶାଳା ଭବନ ଏବଂ ସେଇଠିକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ ଲେନିନ ମହାନ୍ତି। ଏହାକୁ ନେଇ ବିଚଳିତ ହୋଇଛନ୍ତି ଏବଂ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ହିମାଂଶୁ ସାହୁ।
ପ୍ରଥମ ତ ମୁଁ କହିଦେଉଛି, ଆପଣଙ୍କର 24-25 ବର୍ଷ ଧରି ଯେଉଁ ସରକାର ନିଜେ ଜାଣିପାରୁନି ଯେ କେଉଁ ପ୍ରକଳ୍ପ କେତେବେଳେ ହେଇଥିଲା। ମୁଁ ଆପଣଙ୍କୁ ସିଧା ସିଧା ଡିଫେଣ୍ଡ କରିଦେଉଛି, ଯେଉଁ ପ୍ରକଳ୍ପଟି ବଲେ ବଲେ ଢାବା କହୁଛନ୍ତି, ସେଇଟା ଗୋଟେ ଫୁଡ଼୍ କୋର୍ଟ ଥିଲା। ସେଇ ଫୁଡ଼୍ କୋର୍ଟକୁ ସେମାନେ ଅନିୟମିତତା ଭାବରେ ବଲେ ବଲେ ଢାବା କରି, ଏବେ ବି ସେ ବୋର୍ଡ଼ ଲାଗିଛି, ସେମାନେ ୟୁଜ୍ କରିଥିଲେ। ଯେତେବେଳେ ପ୍ରଶାସନ ତାପରେ ନାଲି କପଡ଼ା ଲଗେଇଲା, ସେମାନେ ଡରି ଲୁଚି ରାତାରାତି ସବୁ ଫେରାର ହେଇଯାଇଥିଲେ। ତା ପାଖରେ ଅଛି ଧର୍ମଶାଳା ଭବନ, ଯେଉଁ ଧର୍ମଶାଳା ଭବନରେ କାଲି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯାହା ମହୋତ୍ସବର ପ୍ରୋଗ୍ରାମ ହେଇଥିଲା, ଆମେ ସେଇଠୁ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ମୁଁ କହିବି, କାନ ଖୋଲି ଶୁଣି ନିଅନ୍ତୁ, ଆପଣଙ୍କର ଯେଉଁ ଲେନିନ ମହାନ୍ତି କହୁଛନ୍ତି ଯେ ରାବୁଡ଼ି କାବୁଡ଼ି ହେଉଛନ୍ତି, ଯେଉଁ ଲେନିନ ମହାନ୍ତି ନିଜେ ସିଏ ଯେତେବେଳେ ଦଳରେ କୌଣସି ତାଙ୍କ ସାଙ୍ଗ, ତାଙ୍କ ସହକର୍ମୀମାନେ ରାଜ୍ୟସଭା ଏମିତି ସବୁ ପଳେଇଲେ, ସେତେବେଳେ କିଛି ପାଉନାହାନ୍ତି। ତେଣୁ ସେ ପାଗଳା ହେଇଗଲେଣି, ତାଙ୍କ ମାନସିକ ସ୍ତର ଖସିଗଲାଣି। ତେଣୁ ସେ ଜାଣିପାରୁନାହାନ୍ତି ଯେ କେଉଁଟା ବଲେ ବଲେ ଢାବା, କେଉଁଟା ଧର୍ମଶାଳା ଭବନ। ମୁଁ କହିବି, ଆଗେ ପାଠ ଜାଣନ୍ତୁ, ଧର୍ମଶାଳା ଆସନ୍ତୁ, ଦେଖନ୍ତୁ, ତାପରେ କୁହନ୍ତୁ କେଉଁଟା କେଉଁ ଜାଗା। ଏବଂ ଦ୍ୱିତୀୟତଃ ରହିବି, ଯେଉଁଟା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଯେଉଁ କଥାଟି କହିଲେ, ଲଜ୍ଜା ଲାଗିବା କଥା। 24 ବର୍ଷ ଅପାରୁ ସରକାର, ତମେ ଗୋଟେ ଧର୍ମଶାଳା ଭଳିଆ ପବିତ୍ର ଜାଗାରେ ଗୋଟେ ଫୁଡ଼ କୋର୍ଟଟାକୁ ବଲେ ବଲେ ଢାବା କରି ତମ ପ୍ରିୟର ଅନ୍ତରଙ୍ଗ ଲୋକଙ୍କୁ ସେ ଜାଗାକୁ ଦେଇ ଦେଇକି ଗୋଟେ ରଙ୍ଗଶାଳା କରିଥିଲ। ଆମେ ସେଇ ଜାଗାକୁ ଲାଗିକି ଥିବା ଧର୍ମଶାଳା ଭବନ ନିଜେ କରିଛ, ଜାଣିପାରୁନ, ତମ ମୁହଁରେ ଲଜ୍ଜା ଲାଗିବା କଥା। ସେ ଧର୍ମଶାଳା ଭବନକୁ ସେଠି ମୁଖ୍ୟମନ୍ତ୍ରୀ ଯାଇ ସେ ଜାଗାରେ ପହଞ୍ଚି ସେଇଠୁ ଆମେ ଶୋଭାଯାତ୍ରା ଆରମ୍ଭ କରିଥିଲୁ ଧର୍ମଶାଳା ମହୋତ୍ସବ ପାଇଁ। ତେଣୁ ନିଜେ ଜାଣିଶୁଣି ଅଯଥା ରଙ୍ଗୀନ କରି ପାଠ ନ ଜାଣି ଏ ଯେଉଁ ଜିନିଷ କରୁଛନ୍ତି, ଏଇଟା ସାଧାରଣ ଜନତା ଜାଣିଛନ୍ତି। ତେଣୁ କିଏ ବଲେ ବଲେ ଢାବା କରିଥିଲା, କିଏ ସେ ଜାଗାକୁ ମୁଖ୍ୟମନ୍ତ୍ରୀ କି ତା ପାଖରେ ଥିବା ଧର୍ମଶାଳା ଭବନ ଜାଗାକୁ ନେଇକି ସେ ଜାଗା ପବିତ୍ର କଲା। ଏବଂ ଆପଣଙ୍କର ଗୋଚରରେ ଆଉ ଗୋଟେ କଥା ରଖିଦେବାକୁ ଯାଉଛି ଯେ ବିଜୁ ଜନତା ଦଳ ସରକାରରେ 24-25 ବର୍ଷରେ ଫୁଡ଼ କୋର୍ଟକୁ ବଲେ ବଲେ ଢାବା କରିଥିଲେ। ଆମର ଭାରତୀୟ ଜନତା ପାର୍ଟି ମୋହନ ସରକାରରେ ସେ ଜାଗାରେ 15ରୁ 20 ଦିନ ଭିତରେ ସେ ଜାଗାରେ ସାଧାରଣ ଜନତାଙ୍କ ପାଇଁ ମାଗଣାରେ ଖାଦ୍ୟ ଆହାର ଯୋଜନା ଆମେ ଆରମ୍ଭ କରୁଛୁ, ଆଉ 15ରୁ 20 ଦିନ ଭିତରେ ସେ ଜାଗାରେ ଆରମ୍ଭ ହେଉଛି।